ରାଉରକେଲାରେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ଦାବି। ପଦାରେ ପଡ଼ିଲା ରାଉରକେଲା ସ୍ମାର୍ଟ ସିଟିର କାମ। ଭୁଶୁଡ଼ିଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣାଧୀନ ରାଉରକେଲା ୱାନ୍ ପ୍ରକଳ୍ପର ଛାତ। ନଟରାଜ ନୃତ୍ୟ ପରିଷଦ ଓ ପ୍ରଗତି କଲଚରାଲ ଓ ସୋସିଆଲ ୱେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସଙ୍ଗୀତ କାର୍ଯ୍ୟକ୍ରମ। ସ୍ୱର ବ୍ରହ୍ମ ସଂଗଠନ ପକ୍ଷରୁ ସଙ୍ଗୀତ ସନ୍ଧ୍ୟା ଆୟୋଜନ। ରାୟବାଗା ଥାନା ଅନ୍ତର୍ଗତ ବାଙ୍କି ଅଞ୍ଚଳରେ ଟ୍ରାକ୍ଟର ଓ କାର ମଧ୍ୟରେ ଧକ୍କା। ଲାଠିକଟା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟରେ ଲାୟନ୍ସ କ୍ଲବ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ। ମଣପୁରମ ଗୋଲ୍ଡ ଫାଇନାନ୍ସ ଢେଙ୍କାନାଳ ଶାଖାରେ ଡକାୟତି ହେବା ସମୟରେ ବାଜିଲା ଆଲାରାମ। ରାଉରକେଲା ଓ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସୁବିଧା ନିମନ୍ତେ ରାଉରକେଲାଠାରେ ଅନେକ ବର୍ଷ ଧରି ରହିଥିବା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡର କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ପାଇଁ ଏକ ସ୍ମାରକପତ୍ର ସହକାରୀ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ବିଭାଗୀୟ ସଚିବଙ୍କ ନିକଟକୁ ପଠାଯାଇଛି। ସମାଜସେବୀ ବିମଳ ବିଶିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶତାଧିକ ବ୍ୟକ୍ତିଙ୍କ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ସହକାରୀ ପ୍ରଶାସନିକ ଅଧିକାରୀ ସୂର୍ଯ୍ୟକାନ୍ତ ରାୟଙ୍କ ମାଧ୍ୟମରେ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2004 ମସିହା ପୂର୍ବରୁ ହାଉସିଂ ବୋର୍ଡର ଏକ କାର୍ଯ୍ୟାଳୟ ବାସନ୍ତୀ କଲୋନୀଠାରେ କାର୍ଯ୍ୟକ୍ଷମ ଥିଲା। କିନ୍ତୁ ଗତ କିଛି ବର୍ଷ ପୂର୍ବରୁ ଏହି କାର୍ଯ୍ୟାଳୟ ବନ୍ଦ ହୋଇଯାଇଥିଲା। ଏହାଫଳରେ ବୋର୍ଡ ସମ୍ପର୍କିତ ବିଭିନ୍ନ ଜରୁରୀ କାଗଜପତ୍ର ପାଇଁ ବାରମ୍ବାର ଭୁବନେଶ୍ୱର ଦୌଡ଼ିବାକୁ ପଡୁଛି। ଏନେଇ ସହକାରୀ ପ୍ରଶାସନିକ ଅଧିକାରୀ ଶ୍ରୀ ରାୟ କହିଛନ୍ତି ଯେ ଏହି କାର୍ଯ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ସମସ୍ୟା ସମାଧାନ ନିମନ୍ତେ ଚେଷ୍ଟା କରାଯିବ। ହାଉସିଂ ବୋର୍ଡର ସଚିବ ସାଗରିକା ପଟ୍ଟନାୟକ ଏ ସମ୍ପର୍କରେ କହିଛନ୍ତି ଯେ ଖୁବ୍ ଶୀଘ୍ର ରାଉରକେଲାରେ ଏକ 11 ମହଲା ବିଶିଷ୍ଟ କାର୍ଯ୍ୟାଳୟ ସହ ବାସଗୃହ ନିର୍ମାଣ କରାଯାଇ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ ଓ ଜନସାଧାରଣଙ୍କ ସମସ୍ୟାର ସମାଧାନ କରାଯିବ। ଏଥିପାଇଁ ସେ ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ରାଉରକେଲା ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶ୍ରୀ ବିଶି ଜଣାଇଛନ୍ତି। ଦାବିପତ୍ର ଦିଆଯିବା ପରେ ଅଜିତ ପୂଜାରୀ, ଆନନ୍ଦ ଚନ୍ଦ୍ର ମହାନ୍ତି, ନାରାୟଣ ଚନ୍ଦ୍ର ଜେନା, ଆର୍ କେ ସେଠ, ରାକେଶ ମହାପାତ୍ର, ଅରୁଣ କୁମାର ପ୍ରଧାନ, ଏସ୍ କେ ରାମା, ଭାସ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଦାରେ ପଡ଼ିଲା ରାଉରକେଲା ସ୍ମାର୍ଟ ସିଟିର କାମ। ଭୁଶୁଡ଼ିଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣାଧୀନ ରାଉରକେଲା ୱାନ୍ ପ୍ରକଳ୍ପର ଛାତ। ଭାଗ୍ୟବଶତଃ ବର୍ତ୍ତିଲା ଅନେକ ଜୀବନ। ତେବେ ଗୋଟେ ପଟେ ସ୍ମାର୍ଟ ସିଟି ମାନ୍ୟତା ପାଇଛି ଇସ୍ପାତ ନଗରୀ ରାଉରକେଲା। ଏଥିସହିତ ଆଗାମୀ 2023 ହକି ବିଶ୍ୱକପ୍ ମଧ୍ୟ ହେବାକୁ ଅଛି ରାଉରକେଲା ସହରରେ, ଯାହାକୁ ନେଇ ତରବରିଆ ଭାବେ ସହରରେ ଚାଲିଛି ହଜାର ହଜାର କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ମାତ୍ର ଅନ୍ୟପଟେ ଏହା ମଧ୍ୟରେ ପ୍ରକଳ୍ପର ମାନ ଠିକ୍ ରହୁନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଏହାର ସ୍ପଷ୍ଟ ଉଦାହରଣ ଏବେ ଦେଖିବାକୁ ମିଳିଛି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଉରକେଲା ସ୍ମାର୍ଟ ସିଟିର ଏକ ପ୍ରମୁଖ ପ୍ରକଳ୍ପ ରାଉରକେଲା ୱାନ୍ରେ। ରାଉରକେଲା ହକି ଛକ ନିକଟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଥିବା ରାଉରକେଲା ୱାନ୍ ପ୍ରକଳ୍ପରେ ମ୍ୟୁଜିୟମ୍, ଅଡିଟୋରିୟମ୍ ସମେତ କନଭେନ୍ସନାଲ ସେଣ୍ଟର ଓ ବହୁ ପ୍ରଶାସନିକ ସେବା କାର୍ଯ୍ୟାଳୟ ପାଇଁ ରହିଛି ଯୋଜନା, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ କରିବା ପାଇଁ ଠିକା ସଂସ୍ଥା ଇପିଆଇଏଲ୍ ସହିତ ହୋଇଛି ଚୁକ୍ତି। ତେବେ ଶୁକ୍ରବାର ରାତିରେ କନଭେନ୍ସନାଲ ସେଣ୍ଟର ପାଇଁ ପାଖାପାଖି 400 ବର୍ଗଫୁଟ ସ୍ଥାନରେ ନିର୍ମାଣ ହେଉଥିବା ଛାତ ସେଣ୍ଟରିଂ ଭୁଶୁଡ଼ି ଯିବା ପ୍ରକଳ୍ପର ମାନ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ସୌଭାଗ୍ୟବଶତଃ ଏଥିରେ କେହି ହତାହତ ହୋଇନଥିବା ବେଳେ ସେଣ୍ଟରିଂ ଭୁଶୁଡ଼ିବାର କାରଣ ଖୋଜିବାକୁ ତଦନ୍ତ କରାଯାଉଥିବା କହିଛନ୍ତି ରାଉରକେଲା ସ୍ମାର୍ଟ ସିଟି ସିଇଓ।
ଗତକାଲି ରାଉରକେଲା ୱାନ୍ରେ ଯେଉଁ ଟେକ୍ନିକାଲ ଇଏ ଯୋଗୁଁ ଜଷ୍ଟ ଯେଉଁ ସଟରିଂଟା ହେଇଥିଲା, ସେଣ୍ଟରିଂ ସଟରିଂଟା ହେଇଥିଲା ରୁଫ୍ କାଷ୍ଟିଂ ପାଇଁ, ସେଥିରେ କିଛି ଟେକ୍ନିକାଲ ଏରର ଯୋଗୁଁ ହେଇଛି। ତ ଆମେ ତାର ପୁରା ଷ୍ଟ୍ରିକ୍ଟ ସେଟାକୁ ସିରିୟସଲି ନେଇଛୁ ଆଣ୍ଡ there has been, ଯେହେତୁ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଫଲୋ ହେଇଥିଲା, there has been no casualty, କିଛି ବି କ୍ୟାଜୁଆଲିଟି, ଇଞ୍ଜରି କିଛି ବି ହେଇନାହିଁ। ଆମେ we are very fortunate and very thankful. ତ ଆମେ ତାର ପୁରା ଷ୍ଟ୍ରିକ୍ଟଲି ସେଟା ମାନେ ତାକୁ ଇନକ୍ୱାରି କରାଯିବ। ଇଭେନ୍ ଇପିଆଇଏଲ୍ ପଟରୁ ଯିଏକି ଏଜେନ୍ସି, ତାଙ୍କର ନିଜେ ଆମେ ଏଟା ହାଇଏଷ୍ଟ ଲେଭେଲ ଡେଲିକୁ ଏସ୍କାଲେଟ୍ କରିଛୁ। ସେଠୁ ବି ଟିମ୍ ଆସୁଛନ୍ତି ତାର ପ୍ରପର ଏନକ୍ୱାରି କରିବା ପାଇଁ। ତା ସହିତ ଆମେ ଥର୍ଡ ପାର୍ଟି ଆସେସମେଣ୍ଟ ବି ତାର କରେଇବୁ। ଇଭେନ୍ ଆମ ଇଞ୍ଜିନିୟର୍ସ ଯେଉଁମାନେ ଅଛନ୍ତି ସେମାନେ ବି କରିବେ। ତ ଆମେ ମୁଁ ଆଉ ଥରେ କହିବି, ଯେହେତୁ Tata consultancy safety measures and ଇଏ ନିଆ ହେଇଥିଲା ସ୍ମାର୍ଟ ସିଟି ପଟରୁ, ସେଥିପାଇଁ ଆମେ ଲକିଲି କିଛି ବି, ଆମେ ଭେରି ଫର୍ଚୁନେଟ୍ କି କିଛି ବି କ୍ୟାଜୁଆଲିଟି ଆଉ ଅନଟୁୱାର୍ଡ ଇଭେଣ୍ଟ ହେଇନାହିଁ। ତ ଆମେ we are taking full precautions ତାକି ଏମିତି ଇଭେଣ୍ଟ ଆଉ ରିପିଟ୍ ନ ହଉ, because ଏଟା ବହୁତ ମନିଟାରୀ ଲସ୍ ବି ହେଉଛି। ତ ଏମିତି ଇଭେଣ୍ଟ ନ ହଉ and we are taking full precautions କି no such injury and this incident gets repeated.
जो कंप्लीशन पीरियड ରହିଥିଲା ତାକୁ କିଛି ହ୍ୟାମ୍ପର କରିବ କି?
ଅଧିକା ବିଳମ୍ବ ହେବ ନାହିଁ। ଆମେ ତାଙ୍କୁ ବହୁତ ଫାଷ୍ଟ ସେଟାକୁ ରିକଭର କରିକି ଆଉ ଥରେ କରିବାକୁ କହିଛୁ। ମ୍ୟାକ୍ସିମମ୍ 15 to 20 days extension ଯଦି ହବ ହବ, ଅଦରୱାଇଜ ସେଟା ବି ଆମେ ଧୀରେ ଧୀରେ ସେଟାକୁ ବି ଆମେ ନ୍ୟୁ ଡିଫରେଣ୍ଟ ଟେକ୍ନିକ୍ ଫଲୋ କରିକି ସେଟାକୁ ଆମେ ମେକଅପ୍ କରିବାକୁ ଚେଷ୍ଟା କରୁଛୁ।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ନଟରାଜ ନୃତ୍ୟ ପରିଷଦ ଓ ପ୍ରଗତି କଲଚରାଲ ଓ ସୋସିଆଲ ୱେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ଭାରପ୍ରାପ୍ତ ମହାପ୍ରବନ୍ଧକ ବିଜୟ କୁମାର ରାଉତ ଏବଂ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ଶରତ ଚନ୍ଦ୍ର ଧଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ତବଲା ବାଦକ ଗୁରୁ ପଦ୍ମନାଭ ନାୟକ ଓ ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଡାକ୍ତର ସୁଶାନ୍ତ ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉଦୀୟମାନ କଣ୍ଠଶିଳ୍ପୀମାନେ ପରିଚିତ ଓ ପ୍ରଚାରିତ କଣ୍ଠଶିଳ୍ପୀମାନଙ୍କର ଲୋକପ୍ରିୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ନଟରାଜ ନୃତ୍ୟ ପରିଷଦ ଓ ପ୍ରଗତି କଲଚରାଲ ଓ ସୋସିଆଲ ୱେଲଫେୟାର ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ପ୍ରବୀର କୁମାର ଜେନା, ନଟରାଜ ନୃତ୍ୟ ପରିଷଦର ଅଧ୍ୟକ୍ଷ। ନଟରାଜ ନୃତ୍ୟ ପରିଷଦ 1974 ମସିହାରୁ ଆମର ଆରମ୍ଭ ହୋଇଛି ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନଟରାଜ ନୃତ୍ୟ ପରିଷଦର ବହୁତ ନାଁ ଅଛି। ଆମର ନଟରାଜ ନୃତ୍ୟ ପରିଷଦରେ ସଙ୍ଗୀତ, ନାଟକ ଏବଂ ନୃତ୍ୟର ଆମର ସମାଗମରେ ଆମର ଏଇ ଅର୍ଗାନାଇଜେସନ୍ସ ଆଣ୍ଡ ବହୁତ ଗୁଡ଼ିଏ ଆମର ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ନଟରାଜ ନୃତ୍ୟ ପରିଷଦକୁ ଯେ ସ୍ଥାପନା କରିଛନ୍ତି। ଆଜି ପ୍ରତିଭାବାନ ବ୍ୟକ୍ତିମାନେ ମଧ୍ୟ ଆମର ଅଛନ୍ତି ଏବଂ ଆମେ ବହୁତ ଆଜି ଖୁସି ଯେ ନଟରାଜ ନୃତ୍ୟ ପରିଷଦର ଆଜି 40 ବର୍ଷ ଉପରେ ଆମର ବିତିଗଲାଣି। ନଟରାଜ ନୃତ୍ୟ ପରିଷଦ ବହୁ କଳାକାରମାନଙ୍କୁ, କଣ୍ଠଶିଳ୍ପୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ନାଟକ କ୍ଷେତ୍ରରେ ହେଉ, ନୃତ୍ୟ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ନଟରାଜ ନୃତ୍ୟ ପରିଷଦର ପ୍ରାୟ ସମସ୍ତ ବହୁ କଳାକାର ଶିଳ୍ପୀମାନେ, ଯେଉଁମାନେ ଆଜି ଆମେ ଗର୍ବିତ ଯେ ଆଜି ଆମ ଶିଳ୍ପୀମାନେ ସମସ୍ତେ ଆଜି ବାହାରେ ଅଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଆଜି ସମସ୍ତେ ଅଛନ୍ତି, ଓଡ଼ିଶାରେ ସମସ୍ତେ ନାଁ କରିଛନ୍ତି, ଆଜି ଗୁରୁ ଅଛନ୍ତି, ବିଭିନ୍ନ ସ୍କୁଲ ମାନଙ୍କରେ ଆଜି ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ଆଜି ଆମେ ଗର୍ବିତ ଆଜି ନଟରାଜ ନୃତ୍ୟ ପରିଷଦ। ଆଜି ନଟରାଜ ନୃତ୍ୟ ପରିଷଦର ଆମର ରିସେଣ୍ଟ ବାର୍ଷିକ ଉତ୍ସବ ଯାଇଥିଲା, 23ତମ ବାର୍ଷିକ ଉତ୍ସବ, 11ତମ ନଟରାଜ ସମ୍ମାନ ପ୍ରତିଭା ସମ୍ମାନ ସମାରୋହ ଯାଇଥିଲା ଏବଂ ଆଜି ହେଉଛି ତାର ସଙ୍ଗୀତ ଦିବସ। ତେଣୁ ସଙ୍ଗୀତ ଦିବସରେ ଆଜି ନଟରାଜ ନୃତ୍ୟ ପରିଷଦ ସେଇଭଳି କିଛି କାର୍ଯ୍ୟକ୍ରମ କରିଛି ଏବଂ ପ୍ରାୟ ପ୍ରଫେସନାଲ ସିଙ୍ଗରମାନଙ୍କୁ ନ ନେଇ ଆମେ ଭାବୁଥିଲୁ ଯେଉଁମାନେ ଗାଇବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଯଦି ଆଗ ଧାଡ଼ିକୁ ଆଣିପାରିବୁ, ତ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ କଣ୍ଠଶିଳ୍ପୀ ପାଇବୁ ବୋଲିକି ଆଜି ଆମେ ଆଶା ନେଇ ଆଜି ଆମେ ଏଇ କାର୍ଯ୍ୟକ୍ରମ ଆମେ କରି ଆସୁଛୁ ଏବଂ ଆଶା କରୁଛୁ ଯେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ହେଉଛି ପଦ୍ମନାଭ ନାୟକ। ମୁଁ ଭଞ୍ଜ କଳା କେନ୍ଦ୍ରରେ ତବଲା ବାଦକ ହିସାବରେ ଅଛି, ତବଲା ଶିକ୍ଷକ ହିସାବରେ ଅଛି। ଆଜିର କାର୍ଯ୍ୟକ୍ରମ ମୋତେ ବହୁତ ଆଶା ଲାଗିଲା। ମୁଁ ଏତେ ବଡ଼ ସମ୍ମାନର ଅଧିକାରୀ ହେବା ପାଇଁ ଯୋଗ୍ୟ ନୁହଁ। ଯେଉଁ ଭଳିଆ ସମ୍ମାନ କଲେ ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ସଙ୍ଗୀତ କ୍ଷେତ୍ରରେ ମୁଁ ଯାହା ଦେଖିଲି, ରାଉରକେଲା ହେଉଛି ଦ୍ୱିତୀୟ ସଙ୍ଗୀତ କ୍ଷେତ୍ର, ଯିଏକି ଓଡ଼ିଶାରେ ପ୍ରଥମ ହେଉଛି ଭୁବନେଶ୍ୱର, ଦ୍ୱିତୀୟ ହେଉଛି ରାଉରକେଲା। ରାଉରକେଲାରେ ସୁଶାନ୍ତ ବାବୁ କହିଲେ ନା ଯେ ଆଧୁନିକ ଗୀତ ପ୍ରଥମେ ଶାସ୍ତ୍ରୀୟ, ତାପରେ ଆଧୁନିକ। ଶାସ୍ତ୍ରୀୟ ଆଗ ଶିଖିକିରି ଆଧୁନିକକୁ ଯିବା ଦରକାର। ଯେଉଁ ପ୍ରକୃତ ନୋଟ୍ ଲଗେଇବା ଆଉ ପ୍ରକୃତ ଯୁଗୋପଯୋଗୀ ହେବା ଆଉ ଶାସ୍ତ୍ରୀୟ ଗୀତକୁ ଅଭ୍ୟାସ କରିକି ସେ ଜାଗାକୁ ଯିବା ହିଁ କାମ୍ୟ, ନହେଲେ ସଙ୍ଗୀତର ମର୍ଯ୍ୟାଦା ରହିବନି, ସଙ୍ଗୀତ ଅପଭ୍ରଷ୍ଟ ହେଇଯିବ। ମୋର ଏତିକି କହିବା କଥା।
ମୁଁ ଡକ୍ଟର ସୁଶାନ୍ତ ପାଣି, ପେଶାରେ ଜଣେ ଡାକ୍ତର, ନିଶା ମୋର ସଙ୍ଗୀତ।
ଆଜିର ଏ କାର୍ଯ୍ୟକ୍ରମରେ ଆପଣ ସମ୍ମାନିତ, କ'ଣ ରହିଛି ଆପଣଙ୍କର ମତାମତ?
ସମ୍ମାନିତ ପାଇବା ଗୋଟେ ଦାୟିତ୍ୱବୋଧର କଥା ଯେ ମୁଁ ଏଇ ସମ୍ମାନ ପାଇଁ ଯୋଗ୍ୟ କି ନୁହେଁ ଆଗେ ସେଇଟା ବିଚାର କରିବା କଥା।
ମୋତେ ସମ୍ମାନିତ କରିଥିବା କାରଣରୁ ମୁଁ ନଟରାଜ ନୃତ୍ୟ ପରିଷଦ ପାଖରେ ନିଜର କୃତଜ୍ଞତା ଧନ୍ୟବାଦ ଜଣାଉଛି ଏବଂ ସଙ୍ଗୀତ କେମିତି ଆଗକୁ ଆଗକୁ ବଢ଼ିବ ସେଥିପାଇଁ ମୁଁ ସବୁବେଳେ ଯତ୍ନବାନ ଅଛି, ଆଗକୁ ମଧ୍ୟ ରହିବି। ବିଶେଷତଃ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଆମେମାନେ କାମ କରୁଛୁ ଏବଂ ସେଥିପାଇଁ ଜୀବନ ପ୍ରାଣ ଦେଇକି କାମ କରୁଛୁ ଏବଂ ତା'ର ଅପଲିଫ୍ଟମେଣ୍ଟ ପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ।
ସମସ୍ତଙ୍କୁ କ'ଣ କହିବେ, ସଙ୍ଗୀତ ପ୍ରତି କେତେ ଯତ୍ନବାନ ହେବେ?
ସମସ୍ତେ ସଙ୍ଗୀତ ଗୋଟେ ସାଧନାର କଥା, ସାଧନା କଲେ ସିଦ୍ଧି ମିଳିବ। ତେଣୁ ଏମିତି ଗାଇବା, କ୍ୟାସେଟ୍ ଗୀତ ଗାଇବା, ରେକର୍ଡ଼ ଗୀତ ଗାଇବା ଏବଂ ଶାସ୍ତ୍ରୀୟ ସଙ୍ଗୀତ ଶିଖି ମାନେ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଏବଂ ସାଧନା କରି ଗାଇବାର ବହୁତ ଫରକ ଅଛି, ଯେଉଁଟା ଗୋଟେ ସ୍ୱର୍ଗୀୟ କଥା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରି ଯେଉଁମାନେ ସଙ୍ଗୀତ ପ୍ରତି ଆଗ୍ରହ ରଖୁଛନ୍ତି ସେମାନେ ଶିଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତୁ, ତାପରେ ଲାଇଟ୍ ଗୀତ ଗାଆନ୍ତୁ।
ଧନ୍ୟବାଦ।
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସାଂସ୍କୃତିକ ସଂଗଠନ ସ୍ୱର ବ୍ରହ୍ମ ପକ୍ଷରୁ ରାଉରକେଲା ସହରର ଭଞ୍ଜ ଭବନ ପରିସରରେ ଥିବା ଆଦର୍ଶ ସାହିତ୍ୟ ଘର ପରିସରରେ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଭିନ୍ନ ଭିନ୍ନ ସଙ୍ଗୀତ ପରିବେଷଣ କରିଥିଲେ।
ମୋ ନାଁ ଜ୍ୟୋତ୍ସ୍ନା ନନ୍ଦ। ସ୍ୱରବ୍ରହ୍ମରେ ଆମର ଯେଉଁମାନଙ୍କର ବହୁ ଦିନରୁ ଇଚ୍ଛା ଥିଲା, ଶ୍ରଦ୍ଧା ଥିଲା ଯେ ଆମେ କିଛି ସଙ୍ଗୀତ ଦିଗରେ କରିବୁ, ଏଠି ବହୁତ ଜଣ ଆମର ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କର ଯେଉଁ ଆଗରୁ ଆଶାଟା ପରିପୂର୍ଣ୍ଣ ହେଇନଥିଲା, ସେଇ ସ୍ୱରବ୍ରହ୍ମରେ ଆସିକି ସମସ୍ତଙ୍କର ଆଶା ଆଜି ପରିପୂର୍ଣ୍ଣ ହେଇଛି। ଆଉ ସ୍ୱରବ୍ରହ୍ମ ବହୁତ ସାରା ପ୍ରୋଗ୍ରାମ କରିସାରିଛି, କିନ୍ତୁ ଇଏ ହେଉଛି ଆମର ଏକ ସ୍ୱତନ୍ତ୍ର ସଙ୍ଗୀତ ପ୍ରୋଗ୍ରାମ, ଯେଉଁଥିରେ କି ଆମର ଏଇ ବିଗତ ବର୍ଷରେ ଆମର ସଙ୍ଗୀତ ଗୁରୁ, ସଙ୍ଗୀତ ପ୍ରେମୀ ଏବଂ ସେମାନେ ସବୁ ଇହକାଳ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କର ସ୍ମୃତିରେ ଆଜିର ସଙ୍ଗୀତ ପ୍ରୋଗ୍ରାମ ରଖାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାର ରାୟବାଗା ଥାନା ଅନ୍ତର୍ଗତ ବାଙ୍କି ଅଞ୍ଚଳରେ ଟ୍ରାକ୍ଟର ଓ କାର ମଧ୍ୟରେ ଧକ୍କା ହୋଇଛି। ଏହି ଦୁର୍ଘଟଣା ଯୋଗୁଁ ଦୁଇଟି ଯାକ ଗାଡ଼ି ଭାଙ୍ଗି ଯାଇଛି। ଏଥିରେ କାର ଓ ଟ୍ରାକ୍ଟର ଚାଳକ ମଧ୍ୟ ଆହତ ହୋଇଛନ୍ତି। ରାଉରକେଲା ସହର ନିକଟରେ ଥିବା ଲାଠିକଟା କନ୍ନଡ଼ସୁଆଁରେ ଥିବା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟରେ ଲାୟନ୍ସ କ୍ଲବ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ଲାୟନ୍ସ କ୍ଲବ ଅଫ୍ ରାଉରକେଲା ବେଦବ୍ୟାସ ତ୍ରିବେଣୀ ଶାଖା ପକ୍ଷରୁ ବିଦ୍ୟାଳୟର ଅନ୍ତେବାସୀମାନଙ୍କୁ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ଏହା ସହିତ ଅନ୍ତେବାସୀମାନଙ୍କୁ ସ୍ୱାଧୀନତା ଦିବସ ପାଳନର ଶୁଭେଚ୍ଛା ଜ୍ଞାପନ ସହିତ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର କର୍ମକର୍ତ୍ତା ଉପେନ୍ଦ୍ର ସିଂଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କ୍ଲବ ପକ୍ଷରୁ ସୂଚନା। ଢେଙ୍କାନାଳ ସହରସ୍ଥିତ କାଞ୍ଚନ ବଜାରଠାରେ ଥିବା ମଣପୁରମ ଗୋଲ୍ଡ ଫାଇନାନ୍ସ ଲିମିଟେଡ୍ ଶାଖାରେ ଶନିବାର ସକାଳେ ଡକାୟତି ହେବା ସମୟରେ ଆଲାରାମ ବାଜିଥିଲା। ଏହାଯୋଗୁଁ ଡକାୟତମାନେ କୌଣସି ସାମଗ୍ରୀ ଲୁଟି ନ ପାରି ପଳାଇ ଯାଇଥିଲେ। ସୂଚନା ମୁତାବକ, ସକାଳ ପ୍ରାୟ 9:30 ସମୟରେ 3 ଜଣ ଲୁଟେରା ବ୍ୟାଙ୍କ ଖୋଲିବା ସମୟରେ କର୍ମଚାରୀଙ୍କ ପଛେ ପଛେ ଆସି କର୍ମଚାରୀମାନଙ୍କୁ ଡରା ଧମକା କରିଥିଲେ। ଏହା ସହିତ ବନ୍ଧୁକ ମୁନରେ ସୁନା ଓ ଅନ୍ୟାନ୍ୟ ଜିନିଷ ନେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଉପସ୍ଥିତ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଲାର୍ମ ବାଜି ଉଠିଥିଲା। ଖବର ପାଇ ଟାଉନ ଥାନା ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଆଲାର୍ମ ବାଜିବା ପରେ ଡକାୟତମାନେ ଘଟଣାସ୍ଥଳ ଛାଡ଼ି ପଳାଇଯିବା ଯୋଗୁଁ କୌଣସି ସାମଗ୍ରୀ ଲୁଟ୍ ହୋଇପାରିନଥିଲା।